ସୋସିଆଲ ମିଡ଼ିଆରେ ହାର୍ଟ ଇମୋଜି ପଠାଇଲେ ହେବ ୫ ବର୍ଷ ଜେଲ। ସାଉଦି ଆରବରେ ସୋସିଆଲ ମିଡିଆ ଉପରେ ଏଭଳି ଆଇନ ଦ୍ୱାରା ୟୁଜର ଏବେ ଚିନ୍ତାରେ ପଡ଼ିଛନ୍ତି। ଏହାଦ୍ୱାରା ସୋସିଆଲ ମିଡିଆରେ ବିପୁଳ କ୍ଷତି ହେବାର ଆଶଙ୍କା ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ହ୍ୱାଟ୍ସଆପ୍ କିମ୍ବା ଅନ୍ୟ କୌଣସି ସୋସିଆଲ ମିଡିଆ ସାଇଟ୍ ମାଧ୍ୟମରେ ଝିଅଙ୍କ ପାଖକୁ ହାର୍ଟ ଇମୋଜି ପଠାନ୍ତି, ତେବେ ତାଙ୍କୁ କଠୋର ଦଣ୍ଡ ଦିଆଯିବ। ବାସ୍ତବରେ ସାଉଦି ଆରବ ପ୍ରଶାସନ ଏହି କାର୍ଯ୍ୟକୁ ନିର୍ଯାତନା ଭାବରେ ପରିଗଣିତ କରିବେ ଏବଂ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବେ। ଏହି ନିୟମ ଅନ୍ୟ ଏକ ଇସଲାମିକ ଦେଶ କୁଏତରେ ମଧ୍ୟ କାର୍ଯ୍ୟକାରୀ ହୋଇଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଖବର ମୁତାବକ, କୁଏତରେ ଯଦି ଜଣେ ପୁରୁଷ ଝିଅଙ୍କ ପାଖକୁ ହାର୍ଟ ଇମୋଜି ପଠାଇବେ, ତେବେ ତାଙ୍କୁ ଦଣ୍ଡ ଭାବରେ ସର୍ବାଧିକ 2000 କୁଏତ ଦିନାର ଜୋରିମାନା ଦେବାକୁ ପଡ଼ିବ। କୁଏତ କେବଳ ଜୋରିମାନା ପର୍ଯ୍ୟନ୍ତ ଦଣ୍ଡାଦେଶ ଦେଇଥିବା ବେଳେ ସାଉଦି ଆରବ ଏନେଇ ଅଧିକ କଠୋର ପଦକ୍ଷେପ ନେଇଛି ଏବଂ କାରାଦଣ୍ଡର ବ୍ୟବସ୍ଥା କରିଛି। Bureau report, Odisha town.